ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ସୁରକ୍ଷାର ଦ୍ୱାହି ଦେଇ ନବୀନ ନିବାସ ସାମ୍ନାରେ କରାଯାଇଥିବା ବ୍ୟାରିକେଡକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ହାଇକୋର୍ଟ। ଏହାପରେ ସେ ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ପାଇଁ ଲେଖିଛନ୍ତି। ସେପଟେ ଏନେଇ ଗୃହ ବିଭାଗର ମତାମତ ଲୋଡ଼ିଛି ପୂର୍ତ୍ତ ବିଭାଗ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ଯେଉଁମାନେ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ବର୍ଷ ବର୍ଷ ଧରି ଦେଖି ଆସିଛନ୍ତି ଯେ ନବୀନ ନିବାସ ସାମ୍ନାରେ ସୁରକ୍ଷା କଡ଼ାକଡ଼ି ରହିଥାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ। ହେଲେ 2019 ମସିହା ପାଖାପାଖି ସମୟ ହେବ, ଯେତେବେଳେ ନବୀନ ନିବାସ ସମ୍ମୁଖରେ ମଧ୍ୟ ରାସ୍ତାକୁ ବ୍ୟାରିକେଟିଂ କରିଦିଆଗଲା। ଏଥିପାଇଁ ପୂର୍ତ୍ତ ବିଭାଗର ରାସ୍ତାରେ ବ୍ୟାରିକେଡ ଲଗାଯାଇଥିଲା। ବର୍ତ୍ତମାନ ମଧ୍ୟ ସେହି ବ୍ୟାରିକେଡ ଲାଗିଛି। ଆଉ ରାସ୍ତାକୁ ଓସାର କରିବା ପାଇଁ ବା ସାଧାରଣ ଲୋକଙ୍କୁ ଯିବା ଆସିବା ପାଇଁ ମାର୍ଗ ଦେବା ପାଇଁ ଏୟାରପୋର୍ଟ ଭୁବନେଶ୍ୱର ଠାରୁ ଜମି କିଣିବାକୁ ପଡ଼ିଥିଲା ବା ଜମି ଆଣିବାକୁ ପଡ଼ିଥିଲା। ଏସବୁ ଭିତରେ ନବୀନ ନିବାସ ସାମ୍ନାରେ ବର୍ତ୍ତମାନ ରାସ୍ତା ଅବରୋଧକୁ ନେଇ ଖପ୍ପା ହୋଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ସତ୍ତା ଯିବା ପରେ ବିରୋଧୀ ଦଳ ମୁଖ୍ୟ ନେତା ଅଛନ୍ତି ନବୀନ ପଟ୍ଟନାୟକ। ସେପଟେ ତାଙ୍କ ବାସଭବନ ସାମ୍ନାରେ ଯେଉଁଭଳି ଢଙ୍ଗରେ ରାସ୍ତା ଉପରେ ବ୍ୟାରିକେଟିଂ କରାଯାଇଛି, ତାହା ସାଧାରଣ ଲୋକଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ସୃଷ୍ଟି କରୁଛି। ଏନେଇ ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କ ତରଫରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଅଭିଯୋଗ ହୋଇଥିଲା, ନବୀନ ନିବାସ ଯେଉଁ ମୌଜାରେ ରହିଛି, ଭୀମପୁର ମୌଜା, ସେଠାରେ ପୂର୍ତ୍ତ ବିଭାଗର ରାସ୍ତାରେ ବ୍ୟାରିକେଟିଂ କରାଯାଇଛି। ଫଳରେ ଲୋକମାନଙ୍କୁ ଯିବା ଆସିବାରେ ଅନେକ ଅସୁବିଧାର ସାମ୍ନା ହେବାକୁ ପଡୁଛି। ଆପଣମାନେ ଦେଖିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାସଭବନରୁ ବାହାରୁଥିଲେ ବା ନିଜ କୌଣସି ସରକାରୀ ବା ଦଳୀୟ କାର୍ଯ୍ୟକ୍ରମରେ ଯାଉଥିଲେ, ସେ ସମୟରେ ମଧ୍ୟ ସାଧାରଣ ଜନତାଙ୍କର ଟ୍ରାଫିକକୁ ବନ୍ଦ କରିଦିଆଯାଉଥିଲା। ବର୍ତ୍ତମାନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ତାହା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ। ହେଲେ ଅନେକ ଅଭିଯୋଗ ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯେଉଁମାନେ ନବୀନ ନିବାସ ଆଖପାଖ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ନୀତିଦିନିଆ ଯିବା ଆସିବାରେ ଏହା ତାଙ୍କୁ ବାଧା ଦେଉଛି। ଏସବୁ ଭିତରେ କିନ୍ତୁ ନବୀନ ନିବାସ ସାମ୍ନାରେ ରାସ୍ତା ଅବରୋଧ ରହିଥିଲା। ସୁରକ୍ଷାକୁ ଦ୍ୱାହି ଦେଇ ଏହି ବ୍ୟାରିକେଟିଂକୁ ବଜାୟ ରଖାଯାଇଥିଲା। ବର୍ତ୍ତମାନ କିନ୍ତୁ ହାଇକୋର୍ଟ କହିଛନ୍ତି, ଏଭଳି ବ୍ୟାରିକେଟିଂ ରହିବା ଉଚିତ ନୁହେଁ ଏବଂ ସୁରକ୍ଷା ପାଇଁ ଅନ୍ୟ କିଛି ବିକଳ୍ପର ଆବଶ୍ୟକତା ଯଦି ଅଛି, ସେ ନେଇ ମଧ୍ୟ ଗୃହ ବିଭାଗ ତରଫରୁ ମତାମତ ଦିଆଯାଉ। ଏହି ପୁରା ମାମଲାରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଜିଏ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ, ପୂର୍ତ୍ତ ବିଭାଗର ପ୍ରମୁଖ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏହାରି ଆଧାରରେ ଫେବୃଆରୀ ମାସରେ ଏକ ଗ୍ରାଉଣ୍ଡ ଭେରିଫିକେସନ ମଧ୍ୟ ହୋଇଥିଲା, ଯେତେବେଳେ ସାଧାରଣ ପ୍ରଶାସନ, ଗୃହ ବିଭାଗ, କମିଶନରେଟ ପୋଲିସ, ବିଏମସିର ଅଧିକାରୀ, ପୂର୍ତ୍ତ ବିଭାଗର କର୍ମଚାରୀମାନେ ମିଳିତ ଭାବରେ ନବୀନ ନିବାସ ସାମ୍ନାର ରାସ୍ତାରେ ସୁରକ୍ଷା ବ୍ୟବସ୍ଥା ଏବଂ ଯିବା ଆସିବା ପାଇଁ ଥିବା ଟ୍ରାଫିକ କଟକଣାକୁ ଯାଞ୍ଚ କରିଥିଲେ। ସେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ସୁରକ୍ଷା ଦୃଷ୍ଟିରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ନିବାସ ସାମ୍ନାରେ ମଧ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା, ପୂର୍ତ୍ତ ବିଭାଗର ଏହି ରାସ୍ତାରେ ବ୍ୟାରିକେଟିଂ କରାଯାଇଥିଲା ଏବଂ ଲୋକମାନଙ୍କ ଯିବା ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେହି ରାସ୍ତାର ଜମି ଏୟାରପୋର୍ଟ ଅଥରିଟି ବା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଅଣାଯାଇଥିଲା। ଏଣୁ ସେହି ଅଞ୍ଚଳରେ ଗୋଟିଏ ଯାତାୟାତର ଯେଉଁ କର୍ଭ ରହିଛି, ତାହା ମଧ୍ୟ ଟ୍ରାଫିକକୁ ଅନେକ ସମୟରେ ବାଧା ଦେଉଛି। ସେପଟେ ବ୍ୟାରିକେଟିଂ ହୋଇଥିବା କାରଣରୁ ରାସ୍ତାର କେବଳ ଗୋଟିଏ ପାର୍ଶ୍ୱରେ ହିଁ ଲୋକେ ଯିବା ଆସିବା କରିପାରୁଛନ୍ତି, ଯାହାକୁ ନେଇ ଟ୍ରାଫିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡୁଛନ୍ତି ଲୋକେ। ଏହାରି ଭିତରେ ହାଇକୋର୍ଟ ଏହି ପୁରା ଘଟଣାରେ ଖପ୍ପା ହୋଇଛନ୍ତି ଏବଂ କାହିଁକି ଏଭଳି ବ୍ୟାରିକେଟିଂ କରାଯିବ, ସେ ନେଇ ପ୍ରଶ୍ନ ବି କରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଯେତେବେଳେ ଆମେ ଭିଆଇପି, ଭିଭିଆଇପି କଲଚର କଥା କହୁ, ତାଙ୍କର କାରକେଡ, ତାଙ୍କର ସୁରକ୍ଷାକୁ ନେଇ। ସବୁଠାରୁ ବଡ଼ କଥା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ବା ଯେକୌଣସି ଉଚ୍ଚ ପଦସ୍ଥ ଅଧିକାରୀ ବା ବ୍ୟକ୍ତିଙ୍କୁ ଯେତେବେଳେ ସୁରକ୍ଷା ଯୋଗାଇ ଦିଆଯାଏ, ସେତେବେଳେ ତାଙ୍କ ବାସଭବନ, ସରକାରୀ ଦପ୍ତରକୁ ମଧ୍ୟ ସୁରକ୍ଷିତ ରେଡିୟସ୍ ଭିତରେ ରଖାଯାଇଥାଏ। କିନ୍ତୁ ବେଳେବେଳେ ଏହି ସୁରକ୍ଷା ବ୍ୟବସ୍ଥା ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରେ। ବିଭିନ୍ନ ସମୟରେ ଆମେ ଦେଖିଛୁ, ଉତ୍ତରପ୍ରଦେଶରେ ମଧ୍ୟ ପୂର୍ବ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଭିଆଇପି କଲଚରକୁ ନେଇ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିହାରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଓଡ଼ିଶା କଣ୍ଟେକ୍ସଟରେ ଯେତେବେଳେ ଭିଆଇପି କଲଚର କଥା ଆସୁଛି, ସେତେବେଳେ ନବୀନ ନିବାସ ସାମ୍ନାରେ ଥିବା ରାସ୍ତା ଅବରୋଧ କଥା ବି ମନେ ପଡ଼େ। ଏହି ରାସ୍ତାରେ ବିଭିନ୍ନ ସମୟରେ ଲୋକେ ଯିବା ଆସିବାରେ ମଧ୍ୟ ଅସୁବିଧାର ସାମ୍ନା କରିଥାନ୍ତି, ଯେହେତୁ ବ୍ୟାରିକେଟିଂ କରାଯାଇଛି। ତେବେ ଏହି ବ୍ୟାରିକେଡ ଗୁଡ଼ିକୁ ସ୍ଥାୟୀ ଭାବରେ ନିର୍ମାଣ କରିବା ପର୍ଯ୍ୟନ୍ତ ବି କଥା ଗୋଟିଏ ସମୟରେ ଯାଇଥିଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳଠାରୁ ପ୍ରଥମେ ତାଙ୍କ ନବୀନ ନିବାସକୁ ସୁରକ୍ଷା ପରିଧି ଭିତରେ ରଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଲି, ବିଭିନ୍ନ ଧର୍ମ, ବିଭିନ୍ନ ସଂଗଠନର ବନ୍ଦ ଡାକରା ଏବଂ ବିରୋଧ ପ୍ରଦର୍ଶନର ଚିତ୍ର ଦେଖିବାକୁ ମିଳିଲା ନବୀନ ନିବାସ ସାମ୍ନାରେ। ଫଳରେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଉପରେ ମଧ୍ୟ ଅବରୋଧ କରାଗଲା, ବ୍ୟାରିକେଟିଂ କରାଗଲା ଏବଂ ସାଧାରଣ ଲୋକଙ୍କୁ ଏକ ବିକଳ୍ପ ରାସ୍ତା ଯୋଗାଇ ଦିଆଗଲା, ଯେଉଁ ରାସ୍ତାର ଜମି ଭୁବନେଶ୍ୱର ବିମାନ ବନ୍ଦରଠାରୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ହାଇକୋର୍ଟ କହୁଛନ୍ତି ଏ ବ୍ୟାରିକେଡ୍ ହଟିବା ଦରକାର। ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରୋଟୋକଲ ଅନୁସାରେ ତାଙ୍କୁ ଯେଉଁ ସୁବିଧା ମିଳିବା କଥା ତାହା ଆଉ ତାଙ୍କୁ ମିଳୁନାହିଁ। ଏଣୁ ବିରୋଧୀ ଦଳର ନେତାଙ୍କ ବାସଭବନ ସମ୍ମୁଖରେ ଏଭଳି ବ୍ୟାରିକେଡ୍ କାହିଁକି କରାଯିବ, ସେ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ସାଧାରଣରେ ଆମେ ଦେଖିଛୁ, ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ, ସେତେବେଳେ ଓଡ଼ିଶାରେ ଅନେକ ବିରୋଧୀ ଦଳ ନେତା ଆସିଛନ୍ତି, ଯାଇଛନ୍ତି। କିନ୍ତୁ ସେହି ସମୟରେ ସେମାନଙ୍କ ବାସଭବନମାନଙ୍କୁ ଏଭଳି ବ୍ୟାରିକେଟିଂ କରାଯିବା ବା ଏଭଳି ସୁରକ୍ଷାର ଦ୍ୱାହି ଦେଇ ରାସ୍ତା ଅବରୋଧ କରି ତାଙ୍କୁ ସୁରକ୍ଷା ଯୋଗାଇ ଦେବାର କଥା ଦେଖିବାକୁ ମିଳୁନଥିଲା। ତେବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ତାହା କାହିଁକି ଲାଗୁ କରାଯିବ, ସେ ନେଇ ମଧ୍ୟ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି। ଯାହାକୁ ନେଇ ବର୍ତ୍ତମାନ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି ଏବଂ କହିଛନ୍ତି ନବୀନ ନିବାସ ସାମ୍ନାର ବ୍ୟାରିକେଡ୍ ହଟିବ। ଏଥିପାଇଁ ପୂର୍ତ୍ତ ବିଭାଗକୁ ନୋଟିସ୍ ଜାରି କରାଯାଇଛି ହାଇକୋର୍ଟ ତରଫରୁ। ପୂର୍ତ୍ତ ବିଭାଗ ଏହି ମାମଲାରେ କମିଶନରେଟ୍ ପୋଲିସ ଏବଂ ଡିସିପି ଟ୍ରାଫିକଙ୍କର ମତାମତ ମଧ୍ୟ ଲୋଡ଼ିଛି। ତା ସହିତ ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ, କମିଶନରେଟ୍ ପୋଲିସ ଏବଂ ଗୃହ ବିଭାଗର ମିଳିତ ସହଯୋଗ, ଯେଉଁଥିରେ ବିଏମ୍ସି ମଧ୍ୟ ଏକ ପକ୍ଷ ହୋଇପାରେ, ମିଳିତ ଉଦ୍ୟମରେ ଏହି ବ୍ୟାରିକେଡକୁ ହଟାଯିବ ବୋଲି କୁହାଯାଇଛି। ସେପଟେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି ସୁରକ୍ଷା ଦୃଷ୍ଟିରୁ ଅନ୍ୟ କୌଣସି ବିକଳ୍ପ ନିର୍ମାଣର ଆବଶ୍ୟକତା ଥାଏ, ସେ ଦିଗରେ ମଧ୍ୟ ହାଇକୋର୍ଟକୁ ଅବଗତ କରାନ୍ତୁ। ତେବେ ଏନେଇ ନବୀନ ନିବାସ ସୁରକ୍ଷା ଦପ୍ତର ତରଫରୁ କ'ଣ କୁହାଯାଉଛି ବା ସୁରକ୍ଷା ଅଧିକାରୀଙ୍କ ତରଫରୁ କ'ଣ କୁହାଯାଉଛି ହାଇକୋର୍ଟକୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ଆଶା କରାଯାଉଛି, ହାଇକୋର୍ଟ ଏହି ବ୍ୟାରିକେଡକୁ ନେଇ ଖପ୍ପା ଅଛନ୍ତି ଏବଂ ଏହି ବ୍ୟାରିକେଡ ହଟାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ନବୀନ ନିବାସ ସାମ୍ନାରୁ ହଟିପାରେ ବ୍ୟାରିକେଡ। ତେବେ ଏହି ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ତାହା ନିଶ୍ଚିତ ଭାବରେ ଆପଣ ଆମକୁ ଜଣାନ୍ତୁ। ଏଥିପାଇଁ ଆମର ସୋସିଆଲ ମିଡ଼ିଆ ସାଇଟ୍ ୟୁଟ୍ୟୁବ୍ ଓ ଫେସବୁକ୍ରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ।